ଆମର ଭଜା ବି ରେଡ଼ି ହେଇସାରିଲାଣି। ଆଉ ଭଜା ବୋଲି ରଖିଦେବା। ଲୋକ କାମ କରୁଛନ୍ତି, ଖାଇ କାମ କରିସାରିଲା ପରେ ଖାଇ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ। ସକାଳୁ ସକାଳୁ ତୁମକୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ସକାଳୁ ଆଉ ଦେଖ ତ ସାଙ୍ଗମାନେ, ଦେଖନ୍ତୁ, ଆଉ ସକାଳୁ ସକାଳୁ ଭିଡ଼ିଓ ନେଇ ଆସିଛି। ଭାବୁଥିବେ ମୁଁ କେଉଁଥିପାଇଁ ଭିଡ଼ିଓ ଆଜି ହେବ, କୁଆଡ଼କୁ ଆଜି ଭିଡ଼ିଓଟା ଯିବ ଆଉ କେଉଁଥିପାଇଁ ଭିଡ଼ିଓ ଆଜି ହେବ। ଆଉ ବାବନ ଆସି ଠିଆ ହେଇସାରିଛି। ଆମର ଚାଲିଛି କାମ, ବହୁତ କାମ ଚାଲିଛି। ମୁଁ ଭିଡ଼ିଓ ଆଣିପାରୁନି ଆଉ କାମ ବହୁତ ଚାଲିଛି, କାହିଁକିନା ଧାନ ଓଷା ଚାଲିଛି, ତା ସାଙ୍ଗରେ ବି ଆମର ଘଷି ତଡ଼ା ହେଉଛି। ଆଉ ସେ ଦୃଶ୍ୟରୁ ମୁଁ ଭିଡ଼ିଓ ବି ଆଣିପାରୁନି। ଆଉ ପ୍ରତିଦିନ ମୋତେ ଭିଡ଼ିଓ ସବସ୍କ୍ରାଇବ୍ କର, ମୁଁ ଭିଡ଼ିଓ ତୁମ ପାଇଁ ପହଞ୍ଚି ପାରିବି। ଦେଖନ୍ତୁ, ଆମେ କ'ଣ କରୁଛନ୍ତି ଦେଖିବା। ଦେଖିବା ତ, ଆମ କାଳିଆ ପଣ୍ଡୁଆ କୁଳା ହେଉଛନ୍ତି। ଦେଖିବା ତ କେତେ ମୁଁ ଖେଳୁଛନ୍ତି ଆଜି ସକାଳୁ ସକାଳୁ, କେମିତି ଖେଳୁଛନ୍ତି ଦେଖିବା ତ। କୁଟା କ'ଣ ପାଇଁ ପଡ଼ିଛି? ଏ ତ କୁଟା ଆମର ଘର ଛିଆ ଚାଲିଛି ଆମର, କାହିଁକିନା ସେପଟେ ଗୋଟିଏ ଘର, ଆମ ଚାଳ ଘର ତ ଏବେ ତ ଆଜବେଷ୍ଟ ହେଉଛନ୍ତି, ଦେଖିଥିବେ। ସେପଟେ ଆମ ଚାଳ ଘର ଚାଲିଛି, ସେ ସମସ୍ତେ ଆଜି କାମ ଲାଗି ପଡ଼ିଛନ୍ତି। ଦେଖିବା ତ, ଆଉ ମିସ୍ତ୍ରୀ ବି ଆସ ତ ଘର ଚାଳ ଆସିଛି। ଛୁଆ ପତ୍ର କଳା କୁଟା ନେଉଛି, ଥକି ପଡ଼ିଛି ମୁଁ ଦେଖିବା ତ। ଦେଖନ୍ତୁ, ମୋ ସାନ ଘରେ ଆସି କୁଟା ନେଇଯାଉଛନ୍ତି, କଳା କୁଟା, କାରଣ ତାଙ୍କର ଗାଈ ଅଛି। ସେ ଦୃଶ୍ୟରୁ ସାନ ଛୁଆ ପତ୍ର କୁଟା ବହି ନେଇଯାଉଛନ୍ତି। ଏଠି ପୁରା ଆମର ଦେଖିବ ତ ଫାଙ୍କା, ପୁରା ଏବେ ସବୁ ଲାଗି ପଡ଼ିଛନ୍ତି କାମରେ ସବୁ। ଆମ ଘୁଷୁରୀ ତାର ବସି ଅଇନା ଦେଖୁଛି, କହୁଛି ମୁହଁ କଳା ପଇଲାଣି କି ଧଳା ଅଛି ତ। ଆଉ ଲକ୍ଷ୍ମୀ ଜାନୁ ଭାଉଜ ବସିଛନ୍ତି, ଦେଖିବା ତୁ। ଲକ୍ଷ୍ମୀ ଜାନୁ ଭାଉଜ ବସିଛନ୍ତି ଘରେ। ଆଉ ସକାଳୁ ସକାଳୁ ଦେଖିବା ତୁ, ଆମ ଘର ଉଠାଏନି। ଆଉ ଭିଡ଼ିଓ ଦେଖିବା ତ। ଜାନୁ, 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 ତ ଆଈ କାହିଁକି କଳା କୁଟା ନଉଛି? ତ ଆଈ କାହିଁକି କଳା କୁଟା ନଉଛି? ହଁ, ରୋଷେଇ କରିବେ। ଦେଖିବା ତୁ, ଆମ ଜାନୁର କାଲି ଡ୍ରେସ୍ ମଗେଇଥିନି ଆଉ ଅର୍ଡ଼ର କରିଥିନି, ସେ ଡ୍ରେସ୍ ଆସିଛି। ଦେଖିବା ତୁ, କେତେ ସୁନ୍ଦର ଲାଗୁଛି ଡ୍ରେସ୍, ସମସ୍ତଙ୍କ ମନ ଖୁସି। ତମ ଘର ଅଛି କମ୍ପ୍ଲିଟ୍ ହେଇସାରୁ ତମ ସାଙ୍ଗେ ସେୟାର କରିମି। ଆଉ ଘର କାମ ଚାଲିଛି, ଦେଖିବା ତୁ, ଘର କେତେ ଆଡ଼େ କ'ଣ ଯାଉଛି, ତମ ସାଙ୍ଗେ ସବୁ ସେୟାର କରିମି। ଆଉ ଭିଡ଼ିଓ ଆଗକୁ ଦେଖ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ଭିଡ଼ିଓ ମୋତେ ସବସ୍କ୍ରାଇବ୍ କରୁନ, ଭିଡ଼ିଓ ସବସ୍କ୍ରାଇବ୍ କରିଦିଅ। ଆଉ ଛୋଟ ମୋଟ ଭିଡ଼ିଓ କରୁଛି, ମୁଁ ପକାଉଛି। ଦେଖିବା, ପହଁରା ନେଇ ଯାଉଛି ଘରେ, ଦେଖିବା କ'ଣ ଚାଲିଛି ଘର ଭିତରେ, କ'ଣ ଅବସ୍ଥା ହେଇଛି। ଆଉ ଦେଖିବା ତ, ଆମର ଏପଟର କୁଟା ପାଇଁ ସମସ୍ତେ ଦୌଡ଼ିକି ଆସି କୁଟା ନେଇ ଯାଉଛନ୍ତି। ଚିନ୍ତା ସବୁ ଦେଖିବା ତ, ଆମ ଘରଟା କୋଳା ହେଇଛି। ଦେଖିବା ତ, ସବୁ ଜିନିଷପତ୍ର ସବୁ ପାଲ ଘୋଡ଼ା ହେଇଛି। ଆଉ ଅବସ୍ଥା କୋଳା ଦେଖିବା ତ, ଘର ସବୁ ହେଇଛି। ଦେଖିବା ତ, ଆମ ଘର ଆମ ପହଁରା ନେଇକି ଆସିଛି, ଘର ଝଡ଼ାଯିବ। ଲକ୍ଷ୍ମୀର ଦେଖୁଥିବ କେମିତି ହେଇଛି। ଲକ୍ଷ୍ମୀ ଆମ ଘରକୁ କୋଳା ଅବସ୍ଥା କରିଦେଇଛନ୍ତି।
ଏଇଠି ପୁରା ମୁଁ କହୁଛି, ଏଇଠି ପୁରା।
ଲକ୍ଷ୍ମୀ, ଲକ୍ଷ୍ମୀ, ଘର ଅବସ୍ଥା କେମିତି ହେଇଛି କହ ଟିକେ। ତୁ କହୁନ। ଆମ ଘର ଛିଆ ହଉଛି ସବୁ, ମାନେ ଗୁଡ଼ିଆଣି ବସା ସବୁ ଲାଗିଛି। ଆଉ ମୁଁ ତାକୁ ସବୁ ପହଁରା ଦେଖି ତ ପହଁରା ନେଇକି ଆଇଛି। ଘର ସବୁ ଝାଡ଼ି ସଫା କରିମି, କାହିଁକିନା ଘରଟା ଛିଆ ହେଉଛି। ଆଉ ନ ସଫା କଲେ ସେ ଫାଙ୍କାଟା ହେଇଛି ଘରଟା, ନ ସଫା କଲେ ଆଉ ନ ହବ। ଦେଖିବ ତ, ଜାନୁ ସାଙ୍ଗର ଲକ୍ଷ୍ମୀ ଲାଗିବ। ଦେଖିବ ତ, ମାଡ଼ ଲାଗିଛି ଲକ୍ଷ୍ମୀ ଜାନୁ। ଆମେ ତାକୁ ସଫା କରିସାରିଲା ପରେ ତମ ସବୁ ସଫା କରିମି। ଦେଖୁଥିବ କେତେ ସୁନ୍ଦର ମଜା ନାଗୁ। ଦେଖିବ ତ, ଘର ଖୋଲା ହେଇଛି କି ଲକ୍ଷ୍ମୀ ଦେଖି ତା ମାମୁଁ ଧରିକି ବୁଲୁଛି। ଦେଖିବ ତ, ଲକ୍ଷ୍ମୀ ଧରିକି ବୁଲୁଛି ତା ମାମୁଁ। ଆଡ଼େ ବୁଲୁ, ଆଡ଼େ ବୁଲୁ। ଲକ୍ଷ୍ମୀ କି ମଜା ଧରିକି ବୁଲୁଛି ତା ମାମୁଁ। ଦେଖିବା ତ, ଘର କେତେ ସୁନ୍ଦର ଖୋଲା ହେଇଛି ବୋଲି। ଆକାଶ ଦେଖିବା ତ କେତେ ସୁନ୍ଦର, ମୁଁ କେତେ ଖୁସି ଲାଗୁଛି, କାରଣ ପୁରା ଖୋଲା ଆକାଶରେ ପଡୁଛୁ ଆମେ। ଦେଖିବା ତ କେତେ ସୁନ୍ଦର ଲାଗୁଛି ପୁରା ଘରକୁ, କେତେ ସୁନ୍ଦର ଆଲୁଆ ପଡୁଛି। ନା ନା, ମୁଁ ପଢିଛି। ନା, ଦୋକାନ ପଣ୍ଡୁଆ ଆ ଆ ପଣ୍ଡୁଆ ଆସେ। ପଣ୍ଡୁଆ ଆସେ, ଦେଖିବା ତ, ପଣ୍ଡୁଆ କାଳୁଆ ବସିଛନ୍ତି। କଉଳା ଅବସ୍ଥା ହେଇଛି ଘର, ଦେଖିବା ତ, ଚାରିପଟେ କୋଳା ଅବସ୍ଥା ହେଇଛି। ରୋଷେଇ ଗଣ୍ଡେ କରିବି ବି ଟାଇମ୍ ନାହିଁ। ଚୁଲି ପାଖରେ ଦେଖିବା ତ କୋଳା ହେଇଛି। ରୋଷେଇ କରିବା, ଭଜା, ଘର ଲୋଛୁଆ ବାଲା ଖାଇବେ। ଘର ଗୋଟେ ଛିଆ ଗୋଟେ ଅଲଗା ଫିଲ୍ ଲାଗେ ନା, ବଢିଆ ଲାଗେ ନା? କାହିଁକି ନା କାହିଁକି ମାନେ ଆକାଶଟା ପୁରା ଆଲୁଅଟା ପୁରା
ନୂଆ ଘର ଛିଆ ବଢିଆ।
ବଢ଼ିଆ ସୁନ୍ଦର ଲାଗିବ ଘର। ମୁଁ ଘର ଛିଆ ସରୁ ସାଙ୍ଗମାନେ ତମକୁ ସବୁ ସେୟାର କରିମି। ଘର ଶୋଇ ସାରିଲା ପରେ କହିଲା ତମ ସେପଟ ଘର ଯେ ଛିଆ ହୁଏ, ଆମକୁ କମେଣ୍ଟରେ ଜଣେଇବ।
ସେଠି ହାତ ଦେଇ।
ପକୁଡ଼ି ଦେ, ପକୁଡ଼ି ଦେ।
ନା ନା, ମୁଁ ଦେଇଥିଲି, ମତେ କାଟିଲା।
ବୋଉ ଯାଇଥିଲେ ଦୋକାନକୁ, ଗୁଆ ଆଣିଛନ୍ତି, ଗୁଆ କୁଟା ହେଉଛି, ପାନ ଭଙ୍ଗା ଯିବ, ଆମର ଘର ଛୁଆ ବାଲା ଖାଇବେ। ଆଉ ବୋଉ କରୁଛନ୍ତି। ଭାଉଜ ଘରେ କ'ଣ କରୁଛି ଚାଲ ଦେଖିବା। ଭାଉଜ ଦେଖିବା ତ ଏଠି, କାହିଁକିନା ଘର ଲୋକ ଖାଇବେ ବୋଲିକି। ଆଉ ସେ ଦେଶରୁ ଭାଉଜ ଏଠି ତାର ପରିବା ବନା ବ୍ୟସ୍ତ ଅଛି ନା କ'ଣ ଭାଉଜ? ଭାଉଜ କେତେ ସୁନ୍ଦର ଦେଖିବା ତୁ ଆଳୁ କାଟୁଛି।
ନା।
ଭାଉଜ କେତେ ସୁନ୍ଦର ଆଳୁ କାଟୁଛି ଦେଖିବା ତୁ। ଭାଉଜ, ଆଳୁ କଟା କୋଉଠି ଶିଖିଲ? ତମକୁ ଶିଖିଲା କି ଭାଉଜ ଏଇ ଆଳୁ କଟା? ଭାଉଜ, ଭାଉଜ, ମାନେ ଏତେ ସୁନ୍ଦର ଆଳୁ କଟା ତମକୁ ଶିଖିଲା କି? ଶିଖିଥିବ କୋଉଠି, ତମ ମା ଶିଖି। ଲକ୍ଷ୍ମୀ ପାନ ନେଇ ବାପା ପାନ, ବାପା ରାଗି ହେଇଛନ୍ତି, ପାନ ନେଇକି ଲକ୍ଷ୍ମୀ ଦଉଛି। ଲକ୍ଷ୍ମୀ ଦେଲା କେମିତି ତାକୁ? ଲକ୍ଷ୍ମୀ ମନ ପୁରା ଖୁସି। ତ ଆମେ ଭାଉଜ ଆଳୁ କାଟିଥିଲେ ତମେ ଦେଖିଥିବେ। ଆଉ ଭାଉଜ ଚୁଲି ପାଖରେ ବସିସାରିଲାଣି, କାହିଁକିନା ମୁଁ ଜାଳିମି, କୁଟା ଜାଳିମି। ଆଉ ଭାଉଜ ଭଜା ଭାଜିବେ, ଲୋକ ଖାଇବେ। ଲକ୍ଷ୍ମୀ ଦେଖିବ ତ।
ଲୋ ମା, ତମର ତ ସବୁ କାମ ସାରିକି ମୁଁ ଯାଉଛି ପଞ୍ଚି ଟିକିରି ଆସେ ଆମ।
ଭଜା ଦେଖିବା ତ, ଭଜା ସନ୍ତୁଳା ପଡ଼ିଯାଇଛି ଆଉ ଭଜା ପ୍ରସ୍ତୁତ ହେଇଗଲାଣି। ଆଉ ଭାଉଜ ବସି ଭଜା ତାର ଭାଜି ହେଲାଣି। ମୁଁ ଦେଖିବା ତ ବସିକି ଜାଳୁଛି, ଭାଉଜ ତାଙ୍କର ଭଜା ଭାଜୁଛନ୍ତି। ଆମ ପୁଅ ତ ଖାଉଛି ବାପା ଯାଉଛନ୍ତି ପିଢ଼ା ଉପରକୁ। ଭଜା ଭାଜିନେ ତାଙ୍କୁ ପଖାଳ ଖାଇବେ। ପଖାଳ ଖାଇସାରିଲା ପରେ ତାପରେ ନେକ୍ସଟ ଚୁଲି ଲଗାଯିବ ଆମର। ମାନେ ଭଜା ଭଜା ପଖାଳ ଖାଇସାରିଲା ପରେ ଆମର ଦ୍ୱିପହର ପାଇଁ ରୋଷେଇବାସ ହେବ। ସକାଳେ ପଖାଳ ଖାଇବେ। ଏବେ ଭଜା ଭଜା ଚାଲିଛି ଆମର। ନା କ'ଣ ଭାଉଜ? ସେପଟେ ଧାନ ଶୁଖା ହେଉଛି, ସେପଟରେ ବହୁତ ସେପଟେ ଧାନ ଲାଗିଛି, ଧାନ ଶୁଖା ଯାଉଛି। ସେପଟେ ବହୁତ ଧାନ ନେଇ ବୋଇ ଧାନ ଶୁଖା ହେବ। ଏପଟରେ ଆମ ଘର ଛିଆ ସବୁବେଳେ କାମ ଚାଲିଛି ଆମର। ସେ ଦୋଷରୁ ମୁଁ ଭିଡ଼ିଓ ଆଣିପାରୁନି, ଆଉ ସେ ଦୋଷରୁ ଭିଡ଼ିଓ ଆଣିପାରୁନି। ତମେ ଭିଡ଼ିଓ ସବସ୍କ୍ରାଇବ୍ କର, ମୁଁ ଭିଡ଼ିଓ ଗୋଟେ ଗୋଟେ ଭିଡ଼ିଓ ପହଞ୍ଚେଇ ପାରିବି ତୁମ ପାଖରେ। ପ୍ରତିଦିନ ଭିଡ଼ିଓ ପହଞ୍ଚେଇ ପାରିବି। ସବସ୍କ୍ରାଇବ୍ କର, ପ୍ରତି ଭିଡ଼ିଓ ଯାଇ ପହଞ୍ଚି ପାରିବି ତୁମ ପାଖରେ। ମୁଁ କାମ ବ୍ୟସ୍ତରେ ଭିଡ଼ିଓ କରିପାରୁନି। ଭିଡ଼ିଓ ଜାଣିଥିବ କେତେ କଷ୍ଟ କରିକି ଭିଡ଼ିଓ କରୁଛି। ମୋ କଷ୍ଟର ପ୍ଲିଜ୍ ତୁମେ ସବସ୍କ୍ରାଇବ୍ କରିଦିଅ। ଦେଖନ୍ତୁ, ଆମର ବି ଖାଇବା ପିଇବା ରେଡ଼ି ହେଲାଣି। ବାପା ହେରିକା ଖାଇକି ବାହାରି ସାରିଲେଣି। ଆମେ ତ ସେୟାର କରିପାରିଥିନି, କାହିଁକିନା ଖାଇତେ ଦେଉଥିଲି ବୋଲିକି ମୁଁ ସେୟାର କରିପାରିଥିଲି। ଆଉ ଦେଖ, ବୋଉ ଆଉ ପୁଅ ଖାଉଛନ୍ତି, ଆଉ ଆମେ ବି ଖାଇମୁ। ଦେଖିବା ତ ଭାତ ବଢ଼ା ହେଇଯାଇଛି। ଭାଉଜର ମୋର ଲକ୍ଷ୍ମୀର ଖାଇମୁ, ତିନି ଜଣ ଠିଆ ହେଇଛୁ, ଖାଇନୁ, ଖାଇବା। ଆଉ ଖାଇସାରି ତମ ସେୟାର କରୁଛି। ଖାଇବା ପାଇଁ ବ୍ୟବସ୍ଥା ଚାଲିଛି ଦେଖିପାରୁଥିବ। ଆମ ଭାଉଜ ରୋଷେଇ କରୁଛନ୍ତି। ଆଉ ଭାତ ବି ଫୁଟିଲାଣି ଅଲରେଡ଼ି, ଭାତ ଫୁଟିଲାଣି, ଆଳୁ ସନ୍ତୁଳା କଢ଼ା ହେଇଛି। ଆମର ଘର ଏତିକି ବାଟ ଛିଆ ହେଲା, ଆଉ ସେତିକି ରହିଛି ସେପଟର ଫାଳେ ଆଜି, କାହିଁକିନା ଗୋଟିଏ ମଜୁରୀ ଆସେନି। ବାପା ତାଙ୍କର କିଛି ସାହାଯ୍ୟ କରୁଛନ୍ତି। ବହୁତର ପାଣି ଛଣକୁ ପାଣି ଲବୁଡ଼େଇକି ବାପା ଗୋଟେ ଛାଟୁଛନ୍ତି ଦେଖିବା ତ। ଆଉ ସେପଟର ବି ଫାଳେ ରହିଛି, ସେଟା ବି ଛିଆ ହେବ, କାଲି ଆଡ଼କୁ ଠିଆ ହେବ। ଆଉ ଆଜି ଦେଖିବା ତ ଏତିକି ଏତିକି ବି ହେଇସାରିଲାଣି, ଆଉ ଏତିକି ଅଛି, କେତେବେଳେ ସରୁଛି ଦେଖିବା। ଆମେ ତ ଦ୍ୱୀପ ପାଇଁ ପ୍ରସ୍ତୁତ ଚାଲିଛି ଆମ ଦେଖିବା ତ। ଆମେ ଚାଲିଛି କାମ, ରୋଷେଇ ଚାଲିଛି, କେତେବେଳେ ଯାଉଛି କ'ଣ କରୁଛି ଦେଖାଯିବ।